କେନ୍ଦୁଝରରୁ କଳାହାଣ୍ଡି, ବାରିପଦାରୁ ବଲାଙ୍ଗୀର, ଶିମିଳିପାଳରୁ ସାତକୋଶିଆ, ରାଜ୍ୟରେ ବଢ଼ି ଚାଲିଛି ଜଙ୍ଗଲ ନିଆଁ। ମାର୍ଚ୍ଚ 12ରେ 1200 ସ୍ଥାନରେ ନିଆଁ ଲାଗିଥିଲା। ପ୍ରାୟ ସମସ୍ତ ବନ ସର୍କଲରେ ନିଆଁ ଲାଗିଛି। ଶିକାର ପାଇଁ ଶିକାରୀ ଜଙ୍ଗଲରେ ନିଆଁ ଲଗାଉଛନ୍ତି। କନ୍ଧମାଳ ଜିଲ୍ଲାରେ ନିଆଁ ଲଗାଇବା ବେଳେ ଜଣେ ଶିକାରୀ ଧରାପଡ଼ିଛି। ବନ ବିଭାଗ ଅନୁସାରେ ସବୁ ନିଆଁ ମନୁଷ୍ୟକୃତ। ତେବେ ନିଆଁ ଲିଭାଇବାରେ ମଧ୍ୟ ବନ ବିଭାଗକୁ ମିଳିଛି ସଫଳତା। ଫେବୃଆରୀ 1ରୁ ଆଜି ଯାଏ ଲାଗିଥିବା ନିଆଁରୁ 97% ଲିଭେଇବାରେ ସମର୍ଥ ହୋଇଛି ବନ ବିଭାଗ। ସଚେତନତା ମଧ୍ୟ ସୃଷ୍ଟି କରାଯାଉଛି। ନିଆଁ ଲାଗିଲେ ବନ କର୍ମଚାରୀଙ୍କ ମୋବାଇଲକୁ ଆସୁଛି ମେସେଜ। ନିଆଁ ଲିଭାଇବା ପରେ ଫଟୋ ଉଠାଇ ଅପଲୋଡ କରାଯାଉଛି।
ମାର୍ଚ୍ଚ 12 ତାରିଖ ସୁଦ୍ଧା ଆମ ମାର୍ଚ୍ଚ ମାସରେ ଯେତେ ବି ଜଙ୍ଗଲରେ ନିଆଁ ଲାଗିଛି, ତାକୁ ଆମେ ଯେଉଁଟା ରେସ୍ପନ୍ସ ସିଷ୍ଟମ୍ ଆମର, ଆମେ ସେଟାକୁ ରେକର୍ଡ଼ କରୁଛୁ। ଆମର ମୋବାଇଲରେ ରେକର୍ଡ଼ କରିକି ସେଟାକୁ ଅପଲୋଡ଼ କରାଯାଉଛି। ରେସ୍ପନ୍ସ ଆମର ରହିଛି 97%, 97%ରୁ ଅଧିକା ରହିଛି। ତେଣୁ ଯେଉଁ ଜାଗାରେ ବି ନିଆଁ ଲାଗୁଛି, ଆମର ଫାୟାର ପ୍ରୋଟେକ୍ସନ୍ ସ୍କ୍ୱାଡ଼୍ସ ଅଛନ୍ତି, ସେମାନେ ଯାଇକି ତୁରନ୍ତ ଯାଇକି ଲିଭଉଛନ୍ତି।
ନିଆଁ ଲିଭାଇବା ପାଇଁ 278ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ ହୋଇଥିବା ବେଳେ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ରଣନୀତି ଆପଣାଯାଇଛି। ରାଜ୍ୟର ପ୍ରାୟ 16,000 ବନ ସୁରକ୍ଷା ସମିତି ମଧ୍ୟ କାମରେ ଲାଗିଛନ୍ତି। ସଚେତନତା ପାଇଁ ନାଟକ, ସଙ୍ଗୀତ ଓ ଲୋକନୃତ୍ୟ ମାଧ୍ୟମରେ ଜଙ୍ଗଲ ପାଖ ବାସିନ୍ଦାଙ୍କ ପାଖରେ ସ୍ୱୟଂ ସହାୟକ ଗୋଷ୍ଠୀ ପହଞ୍ଚୁଛନ୍ତି। ନିଆଁ ଲଗାଉଥିବା ଦୁର୍ବୃତ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ବିଭାଗ ଅଣ୍ଟା ଭିଡ଼ିଛି। ନିଆଁ ଲଗାଉଥିବା ଦୁର୍ବୃତ୍ତ ଧରାପଡ଼ିଲେ ମାମଲା ରୁଜୁ ସହ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିଆଁ ଲାଗିବା ନେଇ ଖବର ଦେଲେ 5000ରୁ 10,000 ପର୍ଯ୍ୟନ୍ତ ପୁରସ୍କାର ବ୍ୟବସ୍ଥା କରାଯାଇଛି।
କେମିତି ସେଟାକୁ ପ୍ରିଭେଣ୍ଟ କରାଯାଇପାରିବ, ସେଥିପାଇଁ ଆମର ବହୁତ ବ୍ୟାପକ ଭାବରେ ସଚେତନତା ଶିବିରମାନ ଆୟୋଜନ କରାଯାଉଛି। ଆମର ଷ୍ଟାଫକୁ ଟ୍ରେନିଂ ଦିଆଯାଉଛି। ଆମର ବନ ସୁରକ୍ଷା ସମିତିର ମେମ୍ବରମାନେ, SHG ମାଆମାନଙ୍କୁ ବି ସଚେତନ କରାଯାଉଛି। ସେମାନଙ୍କ ଥ୍ରୁରେ ପଥପ୍ରାନ୍ତ ନାଟକ ଏବଂ ଯାତ୍ରା, ଘୋଡ଼ା ନାଟକ ଭଳିଆ ବିଭିନ୍ନ ପ୍ରକାର ମାଧ୍ୟମରେ ସେମାନଙ୍କୁ ସଚେତନ କରାଯାଉଛି। ଯେତେ ଯେତେ ପାରୁଛୁ ଆମେ ସଚେତନ କରୁଛୁ।
ନିଆଁ ଯୋଗୁଁ ବନ୍ୟଜନ୍ତୁ ମାଡ଼ି ଆସିବା ନେଇ ଆଲର୍ଟ ଅଛି ବନ ବିଭାଗ। ଜନଗହଳିକୁ ବନ୍ୟଜନ୍ତୁ ଆସିଲେ ବନ କର୍ମଚାରୀଙ୍କୁ ଜଣାଇବା ପାଇଁ ଲୋକଙ୍କୁ PCCF appeal କରିଛନ୍ତି। ଭୁବନେଶ୍ୱର ଉପକଣ୍ଠ ଶିଖରଚଣ୍ଡୀରେ ଲାଗିଥିବା ନିଆଁ ଆୟତ୍ତ ହେବା ସହିତ ଜଙ୍ଗଲରୁ ଜନବସତି ଆଡ଼କୁ ଚାଲି ଆସିଥିବା ହାତୀଙ୍କୁ ଘଉଡ଼େଇ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।